ନମସ୍କାର। ଶେଷରେ ସତ ମାନିଛି ପାକିସ୍ତାନ। ଏବେ ପାକିସ୍ତାନ ସ୍ୱୀକାର କରିଛି ଯେ ଭାରତର ଅପରେସନ ସିନ୍ଦୁର ଅନ୍ତର୍ଗତ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସେନାର 11 ଜଣ ସୈନିକ ନିହତ ହୋଇଥିବା ବେଳେ ଗୁରୁତର ହୋଇଛନ୍ତି 78 ଜଣ ସୈନିକ। ମୃତକଙ୍କ ମଧ୍ୟରେ ଅଛନ୍ତି ବାୟୁସେନାର 5 ଅଧିକାରୀ। ଗୁଳିବର୍ଷାରେ 40 ନାଗରିକଙ୍କର ମଧ୍ୟ ଯାଇଛି ଜୀବନ। ନିଜ ଦେଶର ଜନତାଙ୍କୁ ଅନ୍ଧାରରେ ରଖି ପାକିସ୍ତାନ ଗୁଜବ ସୃଷ୍ଟି କରିଥିଲା ଯେ ଭାରତର ଆକ୍ରମଣରେ ଦେଶର ହୋଇନି କୌଣସି କ୍ଷୟକ୍ଷତି। ଭୟଭୀତ ହୋଇ ଅସ୍ତ୍ରବିରତି ଘୋଷଣା କରିଛି ଭାରତ। ଏପଟେ ଭାରତୀୟ ସେନା ସ୍ପଷ୍ଟ କରିଛି ଯେ ଅପରେସନ ସିନ୍ଦୁର ଯୋଗୁଁ ପ୍ରାଣ ହରାଇଛନ୍ତି 100 ଆତଙ୍କୀ, ପାକ୍ର 40 ସେନା ଏବଂ ଅଧିକାରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଠପ୍ ହୋଇଯାଇଛି ଆମ ବସ୍ ସେବା। ସୁରକ୍ଷା ଦାବିରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଥିବାରୁ ବନ୍ଦ ହୋଇଯାଇଛି ଏହି ସେବା। ଫଳରେ ଯାତ୍ରୀମାନେ ନାନା ଅସୁବିଧାର ହୋଇଛନ୍ତି ସମ୍ମୁଖୀନ। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଆମ ବସ୍ଗୁଡ଼ିକ ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ହାନି ହୋଇଥିଲା ସାଧାରଣ ଜନତାଙ୍କ ଧନଜୀବନ। ଦୁର୍ଘଟଣା ପରେ ଡ୍ରାଇଭରଙ୍କୁ ମାଡ଼ ମାରିବା, ବସ୍ ଭାଙ୍ଗିଦେବା ଆଦି ଘଟଣା ବି ଘଟିଥିଲା। ଏହିସବୁ କାରଣରୁ ଏହାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ଗୋଷ୍ଠୀ। ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଲେ ହିଁ ସେମାନେ ଗାଡ଼ି ଚଲାଇବେ, ନହେଲେ ଆଦୌ ଗାଡ଼ି ଗଡ଼ିବ ନାହିଁ ବୋଲି କହିଛନ୍ତି ସଂଘ କର୍ମକର୍ତ୍ତା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଏଥର ପାସ୍ ହାର ରହିଛି 88.39%। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବୃଦ୍ଧି ପାଇଛି ପାସ୍ ହାର। ପ୍ରତିଥର ପରି ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ରହିଛି ଅଧିକ। ଏଥର 17,18,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ସେହିପରି ଦ୍ୱାଦଶ ପରେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଏଥିରେ ପାସ୍ ହାର ରହିଛି 93.66%। ଛାତ୍ରଙ୍କ ତୁଳନାରେ ଅଧିକ ରହିଛି ଛାତ୍ରୀଙ୍କ ପାସ୍ ହାର। ସୂଚନାଯୋଗ୍ୟ, ଏଥର ସିବିଏସ୍ଇ ଦଶମରେ 24,12,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଭୁବନେଶ୍ୱର ଜୋନ୍ରେ ଚଳିତ ବର୍ଷ 92.64% ରହିଛି ପାସ୍ ହାର। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏକ ଜୋରଦାର ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ହୋଇଛନ୍ତି ନିହତ। ଏହି ଅଭିଯାନର ନାମ ଦିଆଯାଇଛି ଅପରେସନ କିଲର। ସୂଚନା ଅନୁଯାୟୀ, ଗୁଇନ୍ଦା ସୂଚନା ଆଧାରରେ ଭାରତୀୟ ସେନା ଏବଂ ପାରାମିଲିଟାରୀ ବାହିନୀର ମିଳିତ ଦଳ ସୋପିଆନରେ ଆରମ୍ଭ କରିଥିଲେ ଏକ ତଲାସୀ ଅଭିଯାନ। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ କରିଥିଲେ ଗୁଳିଚାଳନା, ଯାହାର ପ୍ରତ୍ୟୁତ୍ତରରେ ସୁରକ୍ଷା ବାହିନୀ ମଧ୍ୟ ଜୋରଦାର କରିଥିଲେ ଗୁଳିମାଡ଼। ଏହି ମୁହାଁମୁହିଁରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ କେତେକ ଆତଙ୍କବାଦୀ ଏହି ଅଞ୍ଚଳରେ ଲୁଚିଥାଇ ପାରନ୍ତି ବୋଲି କରାଯାଉଛି ଅନୁମାନ। ଦେଶ ଚଳାଇବାକୁ ପାଖରେ ଅର୍ଥ ନଥିବା ବେଳେ ଆତଙ୍କୀଙ୍କୁ ପୋଷିବାକୁ ଆଗଭର ପାକିସ୍ତାନ। ଅପରେସନ ସିନ୍ଦୁରରେ ଆଖି ବୁଜିଥିବା ଆତଙ୍କବାଦୀଙ୍କ ପରିବାରକୁ ଏବେ 1 କୋଟି ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଏହି ପ୍ରକାରେ ପାକିସ୍ତାନ ସରକାରଠୁ ପ୍ରାୟ 14 କୋଟି ଟଙ୍କା ପାଇବ ଆତଙ୍କୀ ମସୁଦ ଆଝାର। ଏନେଇ ଜାତୀୟ ଗଣମାଧ୍ୟମରେ ହେଉଛି ଚର୍ଚ୍ଚା। ଅପରେସନ ସିନ୍ଦୁରରେ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଝାରର ଘର ଉପରେ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ଭାରତର ଆକ୍ରମଣ ପରେ ମସୁଦ ଆଝାର ନିଜେ ଜାରି କରିଥିଲା ବିବୃତ୍ତି, ଯେଉଁଥିରେ ସେ କହିଥିଲା ଯେ ଭାରତର ଅପରେସନରେ ତା ବଡ଼ ଭଉଣୀ, ଭାଇ ଓ ତାଙ୍କ ପିଲାମାନଙ୍କର ହୋଇଛି ମୃତ୍ୟୁ। ପରେ ମସୁଦର ଭାଇ ରଉଫର ମୃତ୍ୟୁ ହୋଇଥିବା ନେଇ ସାମ୍ନାକୁ ଆସିଥିଲା ଖବର। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଏହି ଆକ୍ରମଣରେ ରଉଫ ବି ହୋଇଥିଲା ନିହତ। ହେଲେ ଏହି ଆକ୍ରମଣରୁ ବର୍ତ୍ତି ଯାଇଛି ନିଜେ ମସୁଦ ଆଝାର। ମେ 17 ତାରିଖରୁ ପୁଣି ଥରେ ଆରମ୍ଭ ହେବ ଅଧାରୁ ବନ୍ଦ ହୋଇଥିବା ଆଇପିଏଲ୍ ମ୍ୟାଚ୍। ଏହାସହ ଘୋଷଣା କରାଯାଇଛି ନୂଆ କାର୍ଯ୍ୟସୂଚୀ। ସୂଚନା ଅନୁସାରେ ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ମେ 29 ତାରିଖରେ କ୍ୱାଲିଫାୟାର 1 ଖେଳାଯିବ। ସେହିପରି ମେ 30 ତାରିଖରେ ଖେଳାଯିବ ଏଲିମିନେଟର। ଜୁନ୍ 1 ତାରିଖରେ ଖେଳାଯିବ କ୍ୱାଲିଫାୟାର 2। 6ଟି ଭେନ୍ୟୁରେ ଖେଳାଯିବ ବାକି ଥିବା ସମସ୍ତ 17ଟି ମ୍ୟାଚ୍। ସୂଚନାଯୋଗ୍ୟ, ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି କାରଣରୁ ସ୍ଥଗିତ ରଖାଯାଇଥିଲା ଆଇପିଏଲ୍ ମ୍ୟାଚ୍। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ମୌସୁମୀ ବାୟୁ ହୋଇଛି ଅଗ୍ରସର।
ଆସନ୍ତା ମେ 27 ତାରିଖକୁ ମୌସୁମୀ ବାୟୁ କେରଳ ଛୁଇଁବା ନେଇ କରାଯାଇଛି ପୂର୍ବାନୁମାନ। ସେପଟେ ତାତିଠୁ ବଳିଗଲା ଗୁଳୁଗୁଳି। ଭୁବନେଶ୍ୱରରେ ଆର୍ଦ୍ରତା 71.6% ହୋଇଛି ରେକର୍ଡ। ଫଳରେ ଭୁବନେଶ୍ୱରରେ ଅସହ୍ୟ ହେଉଛି ଗୁଳୁଗୁଳି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।